ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ହେଲା ରାତି 12ଟା। ଆପଣମାନେ ଭାବୁଥିବେ ରାତି 12ଟା, ଏତେ ରାତିରେ କ'ଣ ପାଇଁ ଭିଡ଼ିଓ? ଯେହେତୁ ଆଜି ହେଉଛି ଆମ ଦୁଇ ଜଣଙ୍କର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ, ତ ସେଥିପାଇଁ ଆମେ ଗୋଟେ ଛୋଟ କେକ୍ ଆଣି କାଟିବା। ସେଥିପାଇଁ ଆମେ ରାତି 12ଟାରେ ଉଠି ଗୋଟେ ଭିଡ଼ିଓ କଲୁ। ତ ଆପଣମାନେ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ। ଆପଣମାନେ ତ ଏତେ ସାରା ଦେଖିଲେ, ତ ଚାଲନ୍ତୁ ଦେଖିବା ଆମେ ଆନିଭର୍ସରୀ ସ୍ପେଶାଲ୍ କେଉଁ ଜାଗାକୁ ଯିବା ଓ କେମିତି କ'ଣ ଏନ୍ଜୟ କରିବା। ଚାଲନ୍ତୁ ଦେଖିବା। ଏବେ ତ ସକାଳ 9ଟା ପାଖାପାଖି ହେଲାନି, ତ ଆମେ ରାତି 3ଟାରୁ ବାହାରିକି ଆସିଛେ। ତ ଯେହେତୁ ରାତି ଥିଲା, ତ ସେଥିପାଇଁ ମୁଁ ତ ଭିଡ଼ିଓ କରିପାରିଲିନି। ତ ସକାଳ ହେଲାକୁ ଭିଡ଼ିଓଟି ଷ୍ଟାର୍ଟ କଲି। ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ ଓ ଦେଖନ୍ତୁ ଆମେ କେଉଁ ଜାଗାକୁ ଯାଉଛେ। ଆମେ ଆଜି ବହୁତ ସୁନ୍ଦର ଜାଗାକୁ ଯିବା, ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି କଣ୍ଟିନ୍ୟୁଅସଲି ଦେଖନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ବହୁତ ସମୟର ଅପେକ୍ଷା ପରେ ଫାଇନାଲି ଆମେ ତ ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ଆପଣମାନେ ବି ଜାଣିସାରିବେନି, ଯେଉଁମାନେ ଆସିଛନ୍ତି ମାଆଙ୍କ ପାଖକୁ, ତ ଜାଣିସାରିବେନି ଆମେ କେଉଁ ଜାଗାକୁ ଆସିଛେ। ତ ଚାଲନ୍ତୁ ଦେଖିବା ଆଗକୁ।
ପାର୍କିଂ ବନ୍ଦ ଅଛି ଆଜ୍ଞା। ଆଳବଣ ଯୋଉ ପାର୍କିଂଟା ଖୋଲା ଥିଲା, ସେଇଟା ପଣା ସଂକ୍ରାନ୍ତି ପାଇଁ କେବଳ ଖୋଲିଥିଲେ। ବନ୍ଦ ଅଛି ପାର୍କିଂ, ତେଣୁକରି ଗାଡ଼ି ସବୁ ପ୍ୟାକିଂ ହେଇଗଲାଣି ଆଜ୍ଞା। ଆଉ ଓହ୍ଲେଇ ଦେଇକି ଖାଲି ଗାଡ଼ି ତଳକୁ ଆଣିଲେ ବି ତଳକୁ ପର୍ଯ୍ୟନ୍ତ ଯିବ, କେହି ଠିଆ କରେଇତେ ତମକୁ ଦେବେନି। ଗାଡ଼ି ଏଠି ରଖିଦିଅ, ଗାଡ଼ି ତମର ଯେତେ ସମୟ ରହିଲେ ବି କିଛି ନାହିଁ, ପାର୍କିଂ ପଇସା ପତ୍ର ଫ୍ରି। ଏଇ ବେଞ୍ଚ ଅନ୍ଦର ଭୋଗ ଟିକେ ନେବେ ତମ ଲୋକ, ଫୁଲ ଫୁଲ କାଟି ଦିଅନ୍ତୁ। ଏଠିକି ଆସନ୍ତୁ।
ଆଜି ଭିଡ଼ିଓଟି ମୁଁ କରୁନି, ଯେହେତୁ ମୋ ସ୍ୱାମୀ କରୁଛନ୍ତି, ସୋ ସେଥିପାଇଁ ସେ ଗାଡ଼ିରୁ ଓହ୍ଲିବା ସମୟରେ ସେ ଟିକେ ଫ୍ରଣ୍ଟ କ୍ୟାମେରା କରି ଷ୍ଟାଇଲ୍ ମାରିଦେଲେ। ତ ଆମେ ଏବେ ଗାଡ଼ିରୁ ଓହ୍ଲେଇ କିଛି ଠାକୁର ମାଆଙ୍କ ପାଇଁ କିଛି ପୂଜା ହାଟ ନେଇ ତ ମାଆଙ୍କ ପାଖକୁ ଯିବା। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ଏବେ ତ ଆମେ ମାଆଙ୍କ ପାଇଁ ପୂଜା ସାମଗ୍ରୀ ସବୁ ନେଇସାରିଲେ, ତ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ଆଡି ସିକ୍ୟୁରିଟି ଦିଆଯାଇଛି।
ଯେହେତୁ ମନ୍ଦିର ଭିତରେ ମୋବାଇଲ ଏଲାଉ ନଥିଲା, ତ ସେଥିପାଇଁ ଆମେ ମନ୍ଦିର ଭିତରେ ଆପଣମାନଙ୍କୁ କୌଣସି ବି ଦୃଶ୍ୟ ଦେଖିପାରୁନାହୁଁ। ଆମେ ମନ୍ଦିରରେ ପୂଜା ସାରି ପୁଣି ଆଉ ଗୋଟେ ଜାଗାକୁ ଆସିଛୁ। ତ ଆପଣମାନେ ଗେସ୍ କରି କମେଣ୍ଟ କରନ୍ତୁ ଆମେ କେଉଁ ଜାଗାକୁ ଆସିଛୁ। ତ ଚାଲନ୍ତୁ ଆଗକୁ ଦେଖିବା ଏଠାରେ କ'ଣ କ'ଣ ସବୁ ରହିଛି ଓ କେମିତି କ'ଣ ଆମେ ସବୁ ଏନ୍ଜୟ କଲୁ।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ଜାଗାଟି। ତ ଏଠାରେ ଗାଧୋଇବା ପାଇଁ ମନା, କିନ୍ତୁ ଜାଗାଟି ବହୁତ ସୁନ୍ଦର ହେଇଛି। ତ ଆପଣମାନେ ବି ଆସନ୍ତୁ, ବୁଲି ଯାଆନ୍ତୁ।
ଟାୟାର ବସେଇ, ଟାୟାର ବସେଇ ସବୁ।
କାଳିଆ ଉଠିନି, କଣ ଖାଇବି ଜମାରୁ ଖାଇବି ସେ ପାଗ।
ନା।
ଆମେ ଏବେ ଏଠାରୁ ବାହାରି ପୁଣି ଅନ୍ୟ ଏକ ଜାଗାକୁ ଯାଉଛେ। ତ ଆଜିର ଭିଡ଼ିଓ ତ ନୁହେଁ, ଆଜିର ସ୍ପେଶାଲ ଡେରେ ଆମେ ଏବେ ଯେଉଁ ଜାଗାକୁ ଯିବା ସେଇଟା ହେଉଛି ବହୁତ ସ୍ପେଶାଲ ଜାଗା। ତ ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ। ବହୁତ ସୁନ୍ଦର ଜାଗାକୁ ଆମେ ଆଜି ଯାଉଛେ, ଆପଣମାନେ ଗେସ୍ କରନ୍ତୁ। ଫାଇନାଲି ଆମେ ଆଜି ସ୍ପେଶାଲ ଡେର ସ୍ପେଶାଲ ଜାଗାକୁ ପହଞ୍ଚିଗଲୁ। ତ ଆଗକୁ ଆପଣମାନେ ଦେଖନ୍ତୁ ଓ କ'ଣ ସ୍ପେଶାଲିଟି ରହିଛି, ଆପଣମାନେ ବି ନିଜେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା।
ଆ ନଦୀ ଯଦି ଆ ସେଇଠି ତାନେ ଆ ସେ ଘରେ ଭିତରେ ବସୁନ। ଆ ବସୁଥିବେ। ଅଣ୍ଡା ଧାର ଭିଡ଼ିଓ କରୁଛି।
କେହି ଦେଖିନି।
ହଁ, ଦେଖିବେ। ଆଚ୍ଛା, ଫୋନ। ହୁଁ।
ସେପଟେ କାହିଁ ଦେଖାଯାଉନି?
ଓ ତା ଭିତରେ।
ଆଉ କେବେ ଦେଖିନି, ବସ୍ ସେ।
ହୁଁ। ପାହାଚ କେତେ ପାହାଚ କଣ?
ଆମ୍ବ
ହୁଁ। ସେ ଧୂଆଁ ଆକ୍ଚୁଆଲି ନିଆଁ ନୁହେଁ ବେ, ସେ ଏ ଯେ ପାଣିରେ ପଡୁଛି ନା, ସେ ଧୂଆଁର ସେ ସରିଚା।
ପୁରା ଜୁମ୍ କର, ଏଇଠୁ ପାଣି ପୁରା।
ମାନେ ଦେଖିପାରୁଥିବେ, ଷ୍ଟାର୍ଟିଂରୁ ଆମେ ଝରଣା କେତେ ଉଞ୍ଚାରୁ ପାଣି ବହୁଥିବାର ଦେଖିପାରୁଥିବେ।
ହୁଁ।
ପୁଣି ଆମେ ଭିତରକୁ ଯାଇନୁ, ତ ଭିତରକୁ ଯାଇକି ଦେଖିବା ତ ଝରଣାଟି କେତେ ଦୂରରୁ କି କେତେ ଉଞ୍ଚାରୁ ଝରୁଛି।
ପାହାଚ ଗଣି ଗଣି ଯା। ଆଇଲେ କିନ୍ତୁ 50 କିଲୋମିଟର କଣ। ହୁଁ। କିନ୍ତୁ ଜାଗା ଭଲ। ହୁଁ। ହୁଁ। ପାଣି ଚାହାଁ। ୱାଓ, ପୁରା ପାଣି। ଜୁସ୍ ଆସିଛି କି? ହଁ। ଓଇ, ଜୁସ୍ ପହଞ୍ଚିଗଲା। ଥଣ୍ଡା, ପୁରା ଥଣ୍ଡାଟା।
ଫାଇନାଲି ମୁଁ ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ଏଠାରେ କ'ଣ ରହିଛି। ଯାହାକି ଆପଣମାନେ ଦେଖିଥିଲେ, ମୁଁ ଏତେ କଷ୍ଟ କରି ଏତେ ବାଟକୁ ଆସିଲି ମାନେ କ'ଣ ତ ଥିବ ନିହାତି, ଦେଖିବା ଚାଲନ୍ତୁ।
ଆହୁରି ଉପରକୁ ଉଠ।
ଦେଖିପାରୁଥିବେ ଝରଣାଟି କେତେ ଉଞ୍ଚାରୁ ପାଣି ଆସୁଛି ଓ କେତେ ସୁନ୍ଦର ଦେଖାଯାଉଛି।
ଆଉ ତ ବନ୍ଦ।
ତ ଆଗକୁ ଆହୁରି ମଧ୍ୟ ରହିଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଜାଗାଟା ବଢିଆ। ଏଇଟା କେହି ଦେଖିନେଲେ ସବୁ ପଇସା ଉଠିବ।
ପବନ ହେଲା ପୁରା ଚେଞ୍ଜ। ହୁଁ।
ଆପଣମାନେ ତ ଜାଗାଟି ଦେଖିଲେ, କେତେ ସୁନ୍ଦର ଜାଗା। ତ ଆଜିର ଭିଡ଼ିଓରେ ଓ ଆଜିର ମୋର ସ୍ପେଶାଲ ଡେରେ ଏଇ ଜାଗାଟି ମୋତେ ସବୁଠୁ ବେଶୀ ସ୍ପେଶାଲ ଲାଗିଛି। ତ ଆପଣମାନେ ଖାଲି ଭିଡ଼ିଓ ଏନ୍ଜୟ କରନ୍ତୁନି, ଆପଣମାନେ ଆସି ଏ ଜାଗାଟିକୁ ବୁଲି ଏନ୍ଜୟ କରି ମଧ୍ୟ ଯାଆନ୍ତୁ।
ହୁଁ। ହଁ, ଚାଲେ ଚାଲେ। ତୁ ଏତେ ସହିସ ବାଟ କାଢ ଉଠିଲୁଣି ଭାଇ? ଏଇ ସବୁ।
ତ ଆମେ ଏବେ ଝରଣାର ଫ୍ରଣ୍ଟକୁ ଆସିଗଲେ, କାହିଁକିନା ଝରଣାର ଭ୍ୟୁଟି ଆମେ ଟିକେ ଭଲ ଭାବରେ ଦେଖିବା ପାଇଁ ଝରଣାର ଫ୍ରଣ୍ଟକୁ ଆସିଛେ। ତ ଆପଣମାନେ ବି ଦେଖନ୍ତୁ, ଝରଣାର ଫ୍ରଣ୍ଟରେ ଝରଣାର ଭ୍ୟୁଟି କେମିତି ରହିଛି।
ହୁଁ।
ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଜାଗାଟି। ତ ଆପଣମାନେ ନିଶ୍ଚିନ୍ତ ଏଠାକୁ ଆସନ୍ତୁ ଓ ବୁଲିକି ଏନ୍ଜୟ କରିକି ମଧ୍ୟ ଯାଆନ୍ତୁ। ତ କିନ୍ତୁ ଭୁଲିବେନି ମୋତେ କମେଣ୍ଟ କରିବାକୁ। ଆପଣମାନେ ଗେସ୍ କରିକି କୁହନ୍ତୁ ମୁଁ କେଉଁ ଜାଗାକୁ ଆସିଥିଲି, ତ ନିଶ୍ଚିନ୍ତ କହିବେ। ରହୁଛି।
ଚ।
ତାହେଲେ ପଇସା ନବନି ତ ତୁମେ? ହଁ, ଚାଲ। ହଁ, ରାତିରେ ଖାଆନ୍ତୁନି ନାହିଁ ସବୁ। ହଁ, କାଳିଆ ଦେବେ, ଆସ।
କାଳିଆ ଦବ ପିଇବା ପାଇଁ ଡାକିଲାଣି।
ଆଜିର ବ୍ଲଗ୍ଟି ମୁଁ ତ ଏଇଠି ଏଣ୍ଡ କରୁଛି। ତ ରହୁଛି, ବାଏ, ଲଭ୍ you all.